ଲୋକଙ୍କର ସମସ୍ୟାକୁ ସମାଧାନ କରିବାର ଦାୟିତ୍ୱ ହେଲା ସରକାରର। ଆମେ ଲୋକଙ୍କର ସମସ୍ୟାକୁ ଉତ୍ଥାପନ କରିବାର ଦାୟିତ୍ୱ ଆମର। ଆମେ ସେ କାମଟା କରୁଛୁ ଏବଂ ଖାଲି ଯେ ପାତର ଅନ୍ତର କଥା ନାହିଁ, ଏଇ ବ୍ଲକରେ ବ୍ୟାପକ ଦୁର୍ନୀତି ରହିଛି ଏବଂ ଲୋକଙ୍କୁ ଠିକଣା ନ୍ୟାୟ ମିଳିପାରୁନାହିଁ। ଆଜି 2022ରେ ପ୍ରଧାନମନ୍ତ୍ରୀ ଆବାସ ଲକ୍ଷ୍ୟ ପୂର୍ଣ୍ଣ ହେବା କଥା, କିନ୍ତୁ ଓଡ଼ିଶା ଲକ୍ଷ୍ୟ ପୂର୍ଣ୍ଣ କରିପାରିଲାନି। ଏଠିରେ ପାଇପ୍ ଜଳର ଯୋଗାଣ ଗାଁମାନଙ୍କରେ ହେବା କଥା, କୌଣସି ଜାଗାରେ ପ୍ରାୟ କୌଣସି ଜିଲ୍ଲାରେ ଏଇଟା ପୂର୍ଣ୍ଣାଙ୍ଗ ହେଇପାରେ। ଏଇ ଜବାବ ଆମେ ସରକାରକୁ ମାଗିବୁ ଏବଂ ବିଧାନସଭାରେ ଏବଂ ବିଧାନସଭା ବାହାରେ ଏସବୁ ସମସ୍ୟାକୁ ନେଇକରି ଆମର ଆନ୍ଦୋଳନ ଚାଲୁ ରହିବ ଲୋକଙ୍କୁ ନ୍ୟାୟ ପାଇଁ। ଆଜି ଓଡ଼ିଶାର ଶିକ୍ଷିତ ଯୁବକ ବେକାର। ଆମ ଆଡ଼େ ଗୋଟେ କଥା କହନ୍ତି, ଚାଷ କଲେ ଧାନ ବିକ୍ରି ନାହିଁ, ପାଠ ପଢ଼ିଲେ ଚାକିରି ନାହିଁ। ତ ଯୁବକ କୁଆଡ଼େ ଯିବ? ଆଜି ଯଦି ଆମର ଯୁବକ ଗୋଟେ ଇଞ୍ଜିନିୟରିଂ କଲା, ବାଙ୍ଗଲୋର, ପୁନା, ହାଇଦ୍ରାବାଦ, ଚେନ୍ନାଇ ନଗଲେ ତା ପାଇଁ କିଛି କର୍ମସଂସ୍ଥାନ ନାହିଁ। ଗରିବ ଲୋକ ଓଡ଼ିଶାରେ ଦାଦାନ ଖଟିବାକୁ ଯାଉଛି ଦକ୍ଷିଣ ଭାରତକୁ, ଉତ୍ତର ଭାରତକୁ। ଏ ତାର କ'ଣ ସମାଧାନ ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 22 ବର୍ଷରେ କେତେ କେତେ ବିପିଏଲ୍କୁ ଏପିଏଲ୍ କରିପାରିଲେ, ତାର ଜବାବ ଦେବେ ନାହିଁ? 22 ବର୍ଷ ଶାସନରେ କେଉଁ ରୋଡ଼ଟା ଟିକେ କେନ୍ଦ୍ର ସରକାରର ପଇସାରେ କଂକ୍ରିଟ୍ ହେଇଯାଇଥିବ? କିନ୍ତୁ ଏଠିକାର ମୁଣ୍ଡ ସବୁଥିରୁ ବଡ଼ ବିଷୟ ହେଲା ଯେ ଲୋକଙ୍କର ମୁଣ୍ଡ ପିଛା ଆୟ କେତେ ବଢ଼ିଛି। ଗୋଟିଏ ରାଜ୍ୟଟେ ଉନ୍ନତି କଲା ମାନେ କ'ଣ, ସେ ରାଜ୍ୟର ଲୋକମାନଙ୍କର ଆର୍ଥିକ ଅବସ୍ଥାର କେତେ ଉନ୍ନତି ହେବ, ଏଇଟା ଦେଖିବାର ହେଲା ସରକାରର କାମ। ଆମର ଆର୍ଥିକ ଅବସ୍ଥାର କୌଣସି ଉନ୍ନତି ନାହିଁ। ଆମେ ଯେଉଁ ବିପିଏଲ୍ ଥିଲୁ, ସେଇ ବିପିଏଲ୍ରେ ଅଛୁ। ବିପିଏଲ୍ଟେ କରିବା ପାଇଁ ବି ଟଙ୍କା ଦେବାକୁ ପଡ଼ୁଛି, ପ୍ରଧାନମନ୍ତ୍ରୀ ଆବାସ ପାଇଁ ଟଙ୍କା ଦେବାକୁ ପଡ଼ୁଛି। ବହୁତ ଜାଗାରେ, ଏଇଟା ତ ରାଜଧାନୀର ପାଖ ପାଖ ଜାଗା, ବହୁତ ଜାଗାରେ 40% ପର୍ଯ୍ୟନ୍ତ ପିସି ଗଲାଣି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସଚ୍ଚୋଟତାର କଥା କହୁଛନ୍ତି। ଗୋଟେ ହାସ୍ୟାସ୍ପଦ କଥା ଯେ ଆଜି ନିର୍ବାଚନକୁ ବ୍ୟୟବହୁଳ କରି ନିର୍ବାଚନରେ ଅର୍ଥ କାରବାରକୁ କେବଳ ଏକମାତ୍ର ବିଜୟର ସୂତ୍ର ରୂପରେ ନବୀନ ବାବୁ ଗ୍ରହଣ କରିଛନ୍ତି। ଏଇଟା ତାଙ୍କର ଦାୟିତ୍ୱ। ଏଇଟା ଏମାନେ ଆନ୍ଦୋଳନ କରିବାକୁ ପଡ଼ୁଛି ବିଜେପିକୁ, ସେଥିପାଇଁ ଆଶ୍ଚର୍ଯ୍ୟ ଲାଗୁଛି। ଯେଉଁଟା ତାଙ୍କର ଦାୟିତ୍ୱ, ଯେଉଁ କ'ଣ ଏଇ ବିକାଶ କାମରେ ପାତର ଅନ୍ତର, ଲୋକଙ୍କୁ, ଗରିବ ଲୋକମାନଙ୍କୁ ନ୍ୟାୟ ଦେବାରେ ପାତର ଅନ୍ତର, ଏଇଟା ତ ବଡ଼ ବିଚିତ୍ର କଥା। ମୁଁ ଜାଣିନାହିଁ ପ୍ରଭାବ ପଡ଼ିବ, କିନ୍ତୁ ତାଙ୍କୁ ପବ୍ଲିକ ଆକାଉଣ୍ଟସ୍ କମିଟିରେ କଲେକ୍ଟର, PD ଆଉ ବିଡ଼ିଓ, ଏ ତିନି ଜଣଙ୍କୁ ଆମେ ପବ୍ଲିକ ଆକାଉଣ୍ଟସ୍ କମିଟିକୁ ଡାକିବୁ। ସେମାନଙ୍କର ପ୍ରତ୍ୟେକ ଟିକନିକ ଖବର ଆମେ ପବ୍ଲିକ ଆକାଉଣ୍ଟସ୍ କମିଟିରେ ନେବୁ।